ଲଢ଼େଇନେ ଭାଜି ହଉଛେ ସାରା ପଶ୍ଚିମ ଓଡ଼ିଶା। ରାଉରକେଲା ସ୍ମାର୍ଟ ସିଟିନେ ପଇଡ଼ ଲାଗି କେନ୍ତା ରକମର ଭିଡ଼ ହେଇଛେ ଆର୍ ରାଉରକେଲା ଲୋକମାନେ କାଣା କହୁଛନ୍, ଦେଖୁନ୍ ଏ ଭିଡ଼ିଓ ନ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ପଇଡ଼ ପିଇବାର୍ ଲାଗି ମାନେ ଖରାଟା ଯେନ୍ ହିସାବରେ ହଉଛେ, ଆଜି 42-43 ଡିଗ୍ରୀ ହେଇଯିବାର ହଉଛେ, ହେଥିର୍ଲାଗି ପଇଡ଼ଟା ପିଉଛେ ପେଟ ଥଣ୍ଡା ହେବାର୍ ଲାଗି। ଆଉ ମିଠା ପଇଡ଼ ବି ବହୁତ ବଢ଼ିଆ ଆମର ଭାଇ ବିକୁଛନ୍। ପଇସା ତ ନାଇଁ ପଚାରି, ଖାଲି ଆଗେ ପିଇଦେଲୁ ଆଗେ, ତାପରେ ପଚାରିବୁ। 30 ଟଙ୍କା ବୋଧେ କି 40 ଟଙ୍କା ଭିତରେ ପଡ଼ବ। ଆଉ ପଇଡ଼ ପିଇଲେ ଦେହଟା କାଣା ନା ଯେତେ ଆମକୁ ଖରା ଦାଉରୁ ଆଉ ପେଟ ବି ଥଣ୍ଡା ରହିବା, ଆଉ ଦେହ ପାଇଁ ବହୁତ ଭଲ ଜିନିଷ ପଇଡ଼ଟା, ସେଥିର୍ଲାଗି ଭଲ ଲାଗୁଛେ। ଆଉ ଲୋକ ବହୁତ ଭିଡ଼ ହେଇଛନ୍, ଆପଣ ବି ଦେଖିପାରୁଥିବେ ପଛରେ କେତେ ଭିଡ଼ ହେଇଛନ୍ ସବୁ। ଆଉ ମୋର ଭାଇ ବି ଆସିଛନ୍, ହସ୍ପିଟାଲ ନେଇକିରି ଆସିଥିଲି, ଆଉ ସେଥିର୍ଲାଗି ମୁଁ କହିଲି ପଇଡ଼ ଗୋଟେ ପିଇ ଦଉନ୍ ବୋଲିକିରି।
ଦେଖନ୍ତୁ ଆଜ୍ଞା, ପଇଡ଼ ତ ମୁଁ କହିବେ ଥଣ୍ଡା ଦିନ, ଖରା ଦିନ, ବର୍ଷା ଦିନ କିଛି ସେମିତି ନାହିଁ, ଡେଲି ପିଇବା କଥା। ବଡ଼ିକୁ ମେନଲି ହାଇଡ୍ରେଟ୍ ରଖେ। ଆଉ ଖରାଦିନେ ଜଣ୍ଡିସ୍, ଖରା ଲାଗୁଛି, ଲୁ ଲାଗୁଛି ଲୋକଙ୍କୁ, ଆପଣଙ୍କର ଆଖୁ ରସ ହେଉ, ଜୁସ୍ଟେ ହେଉ କି ପଇଡ଼ଟେ ହେଉ, ଡେଲି ପିଇବା କଥା, ବଡ଼ି ହାଇଡ୍ରେଟ୍ ରହିବ।
କୋଉ ଜାଗାରେ?
ପଇଡ଼ ତ ମେନଲି ଆପଣଙ୍କର ରାଉରକେଲାରେ ମିନିମମ୍ 40 ଟଙ୍କା ତଳକୁ ପଇଡ଼ ନାହିଁ। ଆଉ ଏମିତି ଦେଖିବାକୁ ଗଲେ 5 ଟଙ୍କା 5 ଟଙ୍କା ପ୍ରତି ମାସରେ ବଢ଼ି ବଢ଼ି ଚାଲିଛି। 50 ଟଙ୍କା ତଳକୁ ବର୍ତ୍ତମାନ ପଇଡ଼ ନାହିଁ। ଭିଡ଼ ତ ଆପଣ ଜୁସ୍ ଦୋକାନ, ଆଖୁ ଦୋକାନ ଦେଖନ୍ତୁ, ପଇଡ଼ ଦୋକାନ ଦେଖନ୍ତୁ, ଖରାଦିନେ ଭିଡ଼ ରହିବ।
ଖରାଦିନେ ପଇଡ଼ଟା ପିଇଲେ ଆପଣଙ୍କର ଡିହାଇଡ୍ରେସନ୍ ହେବନି। ଆମର ଖରାଦିନରେ ବେସିକାଲି ଟିକେ ଜଣ୍ଡିସ୍ ଫଣ୍ଡିସ୍ ହେବାର ବହୁତ ଡର ଥାଏ, କାହିଁ ମାନେ ପେଟ ଗରମ, ତ ପେଟକୁ ସବୁବେଳେ ମାନେ ଥଣ୍ଡା ରଖିବା ପାଇଁ ପଇଡ଼ ପାଣିଟା ବହୁତ ନିହାତି ଆବଶ୍ୟକ। ଜେନେରାଲି ଆମର ଜଣ୍ଡିସ୍ ଫଣ୍ଡିସ୍ ହେଲେ ବି ବଡ଼ ବଡ଼ ହସ୍ପିଟାଲ ଗଲେ ଆପଣ ଡକ୍ଟରମାନେ ବି ମାନେ ପଇଡ଼, ଆଖୁ ରସ ଏଇସବୁ ପାଇଁ ସଜେଷ୍ଟ କରନ୍ତି। ସେଥିପାଇଁ ପଇଡ଼ଟା ଆମର ଡେଲି ମାନେ 2-3 ମାସ ଯେଉଁ ମାନେ ଖରାଦିନରେ ପଇଡ଼ଟା ଡେଲି ମାନେ ଗୋଟେ ଲେଖା ପିଇଲେ ଆମ ପେଟଟା ଟିକେ ଥଣ୍ଡା ରୁହେ, ଆଉ ପରିସ୍ରା ବି ହଳଦିଆ ହୁଏନି, ଆଉ ଜଣ୍ଡିସ୍ ଫଣ୍ଡିସ୍ ଏସବୁ ରୋଗରୁ ମାନେ ବଞ୍ଚାଏ। ଆଉ ପଇଡ଼ ପିଇବା ତାଙ୍କର ସବୁ ଡିଫରେଣ୍ଟ ମାନେ ଏଇ ଯେଉଁ ସାଇଜ୍ ବାଲା ଅଛି ସବୁ, ମାନେ 30 ଟଙ୍କା, 40 ଟଙ୍କା, 50 ଟଙ୍କା, ଆପଣଙ୍କର କ୍ୱାଣ୍ଟିଟି ହିସାବରେ ତା ସାଇଜ୍ ଅଛି। ଯିଏ ଯାହା ଯେତିକି ମାନେ ଆଫୋର୍ଡ଼ କରିପାରିବ ସେଇ ହିସାବରେ ପିଅନ୍ତି। ଆଉ
ବଢୁଛି ବୋଲି ଭାବୁଛନ୍ତି?
ଦାମ ତ ଦେଖନ୍ତୁ, ଜେନେରାଲି ସବୁ ଜିନିଷ ବଢ଼ୁଛି।
ଆମେ ଆଣୁଛୁ 30 ଟଙ୍କା, 28 ଟଙ୍କା, ଆମେ ଏଇ ସେଇ 32 ଟଙ୍କା, 31 ଟଙ୍କା ବିକୁଛୁ। ମାର୍କେଟରେ ଯାହା ଇଏ ହେଇ ବିକ୍ରି ହେଉଛି। ଆଉ
ଆଚ୍ଛା, କୋଉ ଲୋକମାନଙ୍କର କୋଉଟା ବେଶୀ ଡିମାଣ୍ଡ ରହୁଛି?
ଏବେ ତ ପଇଡ଼ର ବେଶୀ ଡିମାଣ୍ଡ ରହୁଛି, ପଇଡ଼ ବେଶୀ ଡିମାଣ୍ଡ ରହୁଛି। ଏ ତ ଖରା ଦିନରେ ପଇଡ଼ର ବେଶୀ ଚାହାତ। ଆଉ ଏ ତ ଓଡ଼ିଶାରେ ପଇଡ଼ ମିଳୁନାହିଁ କିଛି, ବୁଝିଲେ?
ଆଚ୍ଛା, କୋଉ କୋଉ ଜାଗାରେ ବିକ୍ରି ହେଉଛି ବେଶୀ?
ଏ ତ ରାଉରକେଲା ସହର ପୁରା ବିକ୍ରି ହେଉଛି, ଚାରିଆଡ଼େ ବିକ୍ରି ହେଉଛି। ଆଉ ଆମେ ଆନ୍ଧ୍ରାରୁ ଆଣୁଛୁ, ତାପରେ କଲିକତାରୁ ଆଣୁଛୁ, ଆମର ଏଠୁ ବାଲେଶ୍ୱର ବାଲିଆପାଳରୁ ଆଣୁଛୁ, ଆଉ ଏସବୁ ଜାଗାରୁ।
କୋଉ କୋଉ ଜାଗାରୁ ଆଣୁଛନ୍ତି? ଖରା ଦିନେ ବେଶୀ ବିକ୍ରି ନା 365 ଦିନ ବିକ୍ରି?
365 ଦିନ ବିକ୍ରି ଅଛି, ଖରା ଦିନରେ ବେଶୀ ବିକ୍ରି, ବେଶୀ ଚାହାତ।
ଗୁଟେ ପଇଡ଼ର ଦାମ ରହିଛେ 35 ଟଙ୍କାନୁ ଅଧିକା। ଏନୁ ଭିନ୍ନ ଭିନ୍ନ ଜାଗାନେ ଲୋକମାନଙ୍କର ଭିଡ଼ ଜମୁଛେ ଆର୍ ଦିହ ଲାଗି ଏ ପାଏନ୍ ବହୁତ ଭଲ୍ ହେସି ବୋଲି କହିଛନ୍। ରାଉରକେଲାନୁ ରଞ୍ଜିତା ବେହେରା, ଜୁହାର।